ମହିଳା ମଣ୍ଡଳୀକୁ କୁକୁଡ଼ା ଚିଆଁ ବଣ୍ଟନ। କାଶୀନଗର ବ୍ଲକ ଜୀବନ ମିଶନ ତରଫରୁ ମହିଳାମାନେ ସଶକ୍ତିକରଣ ନିମନ୍ତେ ଶିଆଳି ପଞ୍ଚାୟତ ହରିପୁର ଗ୍ରାମ ଛକଠାରେ କୁକୁଡ଼ା ଚାଷ କରି ଲାଭବାନ ହେବା ନିମନ୍ତେ କୁକୁଡ଼ା ଚିଆଁ ବଣ୍ଟନ କରାଯାଇଥିଲା। ପ୍ରତ୍ୟେକ ମହିଳାଙ୍କୁ 25ଟି ଲେଖାଏଁ ଚିଆଁ 100 ଜଣ ହିତାଧିକାରୀଙ୍କୁ ବଣ୍ଟନ କରାଯାଇଛି। ବଣ୍ଟନ କାର୍ଯ୍ୟକ୍ରମରେ ବିପିଏମ୍ ସମୀର ପାଢ଼ୀ, ସରପଞ୍ଚ ରାମପ୍ରସାଦ ପଟ୍ଟନାୟକ, ସମିତି ସଭ୍ୟ କେ ସୋମେଶ ପ୍ରମୁଖ ଉପସ୍ଥିତ ଥିଲେ।
ମୋ ନାଁ ହେଉଛି ଲଳିତା ଲିମା, ଗ୍ରାମ କଲ୍ଲା। ମୁଁ ପ୍ରଣୀତା ଶକ୍ତି ଗ୍ରୁପରେ ଗୋଟେ ସଭ୍ୟା ହିସାବରେ ଅଛି। ମୁଁ ଶିଆଳି ପଞ୍ଚାୟତର ଏମ୍ବିକେ। ଆଜି ଆମର 100ଟା ବେନିଫିସିଆରୀଙ୍କୁ କୁକୁଡ଼ା ବଣ୍ଟନ ହେଉଛି। ଗୋଟେ ଗୋଟେ ବେନିଫିସିଆରୀଙ୍କୁ 25ଟା ହିସାବରେ କୁକୁଡ଼ା ଆମେ ବଣ୍ଟନ କରୁଛୁ। ନିଜ ଜୀବିକା ଯେପରି ତାଙ୍କେ ବଢ଼େଇବେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାର ଆମକୁ ସାହାଯ୍ୟ କରିଥିବା ହେତୁ ଆମେ ସରକାରଙ୍କୁ ଧନ୍ୟବାଦ ଜଣାଉଛୁ। ଆମ ଶିଆଳି ପଞ୍ଚାୟତ ତରଫରୁ ସମସ୍ତ ସଭ୍ୟା, ସିଆର୍ପି ମାନେ, ଏମ୍ବିକେ ଧନ୍ୟବାଦ ଜଣାଉଛୁ।
ସାର୍, ଆପଣଙ୍କର ପରିଚୟଟା ଟିକେ।
ମୁଁ ସରପଞ୍ଚ, ଶିଆଲ ପଞ୍ଚାୟତ।
ଏ ଯେଉଁ ମହିଳା ସ୍ୱୟଂ ଗୋଷ୍ଠୀ ଦିଆଯାଉଛି, ସେଥିରେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ମୁଁ ଭାବୁଛି ସରକାରଙ୍କର ଏଇଟା ଜନହିତକର କାର୍ଯ୍ୟକ୍ରମର ଏଇଟା ଗୋଟେ ଅଂଶ, ଯେଉଁଟାକି ମହିଳାମାନଙ୍କର ବିକାଶ ପାଇଁ ସରକାର ଯେଉଁ ଅଣ୍ଟା ଭିଡ଼ିଛନ୍ତି, ସେଥିରୁ ଏଇଟା ଗୋଟେ ଭଲ ପଦକ୍ଷେପଟା। ବର୍ତ୍ତମାନ ମୁଁ ଆମ ପଞ୍ଚାୟତରେ ଯେତିକି କାର୍ଯ୍ୟକ୍ରମ ହୋଇଛି, ସେଇଟା ମୋ ପାଖରେ ଅଛି, ସେ ତଥ୍ୟ ଅଛି। ବର୍ତ୍ତମାନ ଆଜି ଦିନ 100ଟା ସେଲ୍ଫ ହେଲ୍ପ ଗ୍ରୁପ୍ ମହିଳାମାନଙ୍କୁ, 100ଟା ସେଲ୍ଫ ହେଲ୍ପ ଗ୍ରୁପ୍ ମହିଳାମାନଙ୍କୁ 2500 କୁକୁଡ଼ା ଚିଆଁ ବଣ୍ଟା ହେଇଛି। ଯେ ଆଦିବାସୀମାନଙ୍କର ପାରମ୍ପରିକ ଜୀବନର ସେଇଟା ଗୋଟେ ହେଉଛି ଅଙ୍ଗ, କୁକୁଡ଼ା ଚାଷ, କୁକୁଡ଼ା ପାଳନ। ଭଲ ପଦକ୍ଷେପ। ପରବର୍ତ୍ତୀ ସମୟରେ ମୁଁ ଦେଖୁଛି ଆମର ଗାରିଆଗୁଡ଼ା, ଶିଆଲି ଏବଂ କଲ୍ଲା ଗାଁ ଲୋକଙ୍କ ପାଇଁ 150 ହିତାଧିକାରୀଙ୍କୁ ଛେଳି ବଣ୍ଟାଯିବ। ତାର ବଜେଟ୍ ହେଉଛି 7,50,000। ଆଜି ଯେଉଁ ଚିଆଁ ବଣ୍ଟା ହେଲା, ୟାର ବଜେଟ୍ ହେଉଛି 3,50,000। ଆଉ ଗୋଟେ ପଦକ୍ଷେପ ଅଛି, କୁପିଲି ଗୋପୀନାଥ ପେଟା ମହିଳାମାନଙ୍କୁ 30ଟା ହିତାଧିକାରୀଙ୍କୁ, 30 ଜଣଙ୍କୁ ଗାଈ ଦିଆହେବ। 10 ଲକ୍ଷ ଟଙ୍କାର ସେଇଟା ବଜେଟ୍। ମୁଁ ଭାବୁଛି ସରକାରଙ୍କ ଯେଉଁ ପଦକ୍ଷେପ, ଆମର ମହିଳା ମାଆମାନେ, ସେଲ୍ଫ ହେଲ୍ପ ଗ୍ରୁପ୍ ମାନେ ସୁରୁଖୁରୁରେ ନିୟମିତ ଭଲ ଭାବରେ ପାଳନ କଲେ ତାଙ୍କର ଆର୍ଥିକ ବିକାଶ ହେବ। ଦୈନନ୍ଦିନ ତାଙ୍କର ଯେଉଁ ଖର୍ଚ୍ଚ, ଖୁଚୁରା ମୁଚୁରା ଖର୍ଚ୍ଚ ମେଣ୍ଟାଇବା ପାଇଁ ମଧ୍ୟ ଏଇଟା ବହୁତ ସହାୟକ ହେବ। ମୁଁ ଭାବୁଛି ସରକାରଙ୍କର ପଦକ୍ଷେପ ବହୁତ ସୁନ୍ଦର ଅଛି, ଭଲ। ମୁଁ ଆକୁ ସରକାରଙ୍କ ପାଖରେ ଧନ୍ୟ।
ତମର ପରିଚୟଟା କ'ଣ?
ମୋ ନାଁ ହେଉଛି ଦୀପା କୁମାରୀ ଛିଞ୍ଚାଣୀ ସାର୍। ମୋ ଗ୍ରାମ ହେଉଛି କଲା ସାର୍। ମୁଁ ସନ୍ତୋଷୀ ଗ୍ରୁପରେ ସଭ୍ୟା ଭାବରେ କାମ କରୁଛି ସାର୍। ମୋ ସିଏଲ୍ଏଫ୍ର ନାଁ ହେଉଛି ଏମ୍ ଏସ୍ ପୁର ସାର୍। ମୁଁ ସେଠି ସିଆର୍ପି ଭାବରେ କାମ କରୁଛି ସାର୍। ଆଜି ଯେଉଁ କୁକୁଡ଼ା ବଣ୍ଟନ ହେଉଛି ଆମ ଗ୍ରୁପ୍ ମାଆମାନଙ୍କୁ, ତାଙ୍କେ ନେଇକି ସେଇଟା ଆଉ କିଛି ବଢ଼େଇ ପାରିବେ ବୋଲିକି ଭାବି ଆଶା ହେଇକି ଯେଉଁ ଗ୍ରୁପ୍ ମାଆମାନଙ୍କୁ ଆମ ସରକାର ଦେଉଛନ୍ତି ସାର୍, ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଜଣାଉଛି ସରକାରଙ୍କୁ। ଆଉ ନେକ୍ସଟ ଟାଇମ୍ ବି ହେଇପାରିବ ସାର୍, ଯେଉଁ ଛେଲି, ତାପରେ ଗାଈ ଆଉ ଅନ୍ୟାନ୍ୟ କିଛି ଆସିପାରିବ ସାର୍। ଆସିଛି ସାର୍, ସେଇଟା ଆମେ ଆଉ ଗତ କେତେ ଦିନ ଘରେ ଗଲା ପରେ ଦେଇପାରିବୁ। ସେଥିପାଇଁ ମାନବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଉଛି ସାର୍।
କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।